ଗଜପତିର ଏକ କ୍ଲାସରୁମ୍ ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ନେଇ ଖବର ଆସୁଛି। ପାରଳାଖେମୁଣ୍ଡିର ଗଜପତି ନର୍ସିଂ କଲେଜରେ ଘଟିଛି ଏଇଭଳି ଏକ ଘଟଣା। ବିଏମସି ନର୍ସିଂର ପ୍ରଥମ ବର୍ଷର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ଛାତ୍ରୀଙ୍କ ମୃତ୍ୟୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ନେଇ ଜଣାପଡ଼ିଛି। ତେବେ ମୃତକ ପ୍ରଥମ ବର୍ଷର ଛାତ୍ରୀ ରହିଛନ୍ତି ନର୍ସିଂର। ତେବେ କେମିତି ତାଙ୍କର ମୃତ୍ୟୁ ହେଲା ସେ ନେଇ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ଛାତ୍ରୀଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଅନ୍ୟପକ୍ଷରେ ଛାତ୍ରୀଙ୍କ ମୃତ୍ୟୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆମ ପ୍ରତିନିଧି ସୀତାନାଥ ପଣ୍ଡା ଯୋଡ଼ି ହୋଇଛନ୍ତି। ସୀତାନାଥ, ନର୍ସିଂର ପ୍ରଥମ ବର୍ଷର ଛାତ୍ରୀଙ୍କର କେମିତି ମୃତ୍ୟୁ ହେଲା? ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳୁଛି, କଣ ସନ୍ଦେହ କରୁଛି ପୋଲିସ ବର୍ତ୍ତମାନ?
ହଁ ଲିପି, କହିବାକୁ ଗଲେ ଅଭାବନୀୟ ଘଟଣା। ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜ ବିଏସସି ନର୍ସିଂ ପ୍ରଥମ ଛାତ୍ରୀ ଅଖିଳ ବେହେରାଙ୍କ କଲେଜରେ ପରିସର କ୍ଲାସ ରୁମ୍ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ ସକାଳୁ ସକାଳୁ କର୍ତ୍ତୃପକ୍ଷ ପୋଲିସ ଷ୍ଟେସନ କହିଥିଲେ। ପୋଲିସ ଏବଂ ଆସିକି ସେମାନେ ତଦାରଖ କରୁଛନ୍ତି। ଯାହା କହିବା ଅନୁସାରେ ସେ ରାତ୍ର 11ଟା ପର୍ଯ୍ୟନ୍ତ ପାଠ ପଢୁଥିଲେ ଏବଂ ପରବର୍ତ୍ତୀ ସମୟରେ ସକାଳୁ ଉଠି କ୍ଲାସ ରୁମ୍ ଯାଇଥିଲେ ଏବଂ କ୍ଲାସ ରୁମରେ ମୃତ୍ୟୁ କରିଛନ୍ତି। ଝୁଲନ୍ତା ଶବ ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ତଦନ୍ତ କରିଛି ଯେ ତାଙ୍କର ଘର ହଉଛି ବ୍ରହ୍ମପୁର ପାଖରେ ଛୋଟିଆ ଗାଁ। ସେମାନେ ଆସିଲା ପରେ ଆମେ ତା ଭିତରକୁ ପଶିବୁ। ଟୋଟାଲ ଏବେ ଆମକୁ ସେ କିଛି କହୁନାହାନ୍ତି, ତଦନ୍ତ ଚାଲିଛି। ତାଙ୍କର ପ୍ୟାରେଣ୍ଟସ ଯେତେବେଳେ ଆସିବେ ଆମେ ତା ଭିତରେ ପଶିବୁ ଏବଂ ତା ପରବର୍ତ୍ତୀ ସମୟରେ ଘଟଣା ସତ୍ୟତା ବାହାରକୁ ଆସିବ ବୋଲି ଏସଡିପିଓ ନିଜେ ଆମକୁ କହିଛନ୍ତି। ଲିପି।
ସୀତାନାଥ, ଯାହା ଆପଣ କହୁଥିଲେ ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସେ ଭିତରକୁ ପ୍ରବେଶ କରୁନାହାନ୍ତି, ତେବେ ବ୍ରହ୍ମପୁରର ଝିଅ କିନ୍ତୁ କ୍ଲାସରୁମରେ କେମିତି ମୃତ୍ୟୁ ହେଲା, ସହପାଠୀମାନେ କ'ଣ କହୁଛନ୍ତି ସେ ବାବଦରେ କିଛି ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଉଛନ୍ତି, ଅର୍ଥାତ୍ ତାଙ୍କ କ୍ଲାସମେଟ୍ ମାନେ କ'ଣ କହୁଛନ୍ତି?
ହଁ, କହିବାକୁ ଗଲେ ଆମେ ତା ଭିତ ଗଣମାଧ୍ୟମ ତ ଭିତରକୁ ପଶିବା ପରର କଥା, ତେବେ ଛାତ୍ରୀମାନଙ୍କୁ ମଧ୍ୟ ଆମକୁ ସାକ୍ଷାତ କରିବା ପରେ ଆମକୁ ବାରଣ କରୁଛନ୍ତି କର୍ତ୍ତୃପକ୍ଷ। ପୋଲିସ ବି ମନା କରୁଛନ୍ତି। ତାଙ୍କର ବାପା ମା ଆଇଲା ପରେ କାଳେ ସନ୍ଦେହଜନକ ମୃତ୍ୟୁ ହେଇଥାଇପାରେ, ଆମେ ତଦାରଖ କରୁଛୁ। ତାଙ୍କ ବାପା ମା ଆସିବେ, ପ୍ୟାରେଣ୍ଟସ ଆସିବେ, ଆସିଲା ପରେ ହିଁ ଆମକୁ କିଛିଟା ପଦାକୁ ବାହାରି ପାରିବ।
ତେବେ ସୀତାନାଥ, ଏ ନର୍ସିଂ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କର ବର୍ତ୍ତମାନ ସମୟରେ କ'ଣ କହିବା ରହୁଛି?
ହଁ, ତ ଯିଏ ଅଧ୍ୟକ୍ଷ ରହୁଛନ୍ତି ସେ ଆମକୁ ପରମିସନ ଦଉନାହାନ୍ତି। ତାଙ୍କର ବାପା ମା ଆସିଲେ ହିଁ ଆପଣ ମାନେ ଗଣମାଧ୍ୟମ ମାନେ ଆପଣଙ୍କୁ ଭିତରକୁ ଆସିପାରିବେ। ଆମେ ବି ପଚାରିଥିଲୁ ଅଧ୍ୟକ୍ଷକୁ, ସେ ଅଧ୍ୟକ୍ଷ କହୁଛନ୍ତି ମୁଁ ତ ରାତିର ତାଙ୍କୁ ଦେଖା କରିଥିଲି, ପର ସକାଳେ ସେ ମୃତ୍ୟୁବରଣ କେମିତି କରିଛନ୍ତି ଆମକୁ ତ ଜଣା ନାହିଁ।
ତେବେ ପରିବାର ଲୋକଙ୍କର ଯାହା ଆପଣ କହୁଥିଲେ ଯେ ପରିବାର ଲୋକ ଆସିବା ପରେ ହିଁ ଭିତରକୁ ପ୍ରବେଶ କରାଇବେ, କିନ୍ତୁ ସେପଟେ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ବା ପରିବାର ଏ ବାବଦରେ କ'ଣ ଜାଣିଥିଲେ କି ଝିଅ ଆତ୍ମହତ୍ୟା କରିଛି ନା ତାକୁ ହତ୍ୟା କରାଯାଇଛି, ସେଇଭଳି ସନ୍ଦେହ ବର୍ତ୍ତମାନ ସମୟରେ କିଛି ସାମ୍ନାକୁ ଆସୁଛି କି ସୀତାନାଥ?
ହଁ, ସକାଳୁ କର୍ତ୍ତୃପକ୍ଷ ତାଙ୍କର ବାପା ମାଙ୍କୁ ଜଣେଇଥିଲେ ଯେ ତ ଆପଣଙ୍କର ଝିଅ ସକାଳେ ମୃତ୍ୟୁବରଣ କରୁଛନ୍ତି ରସି ଲଗେଇକି, କିନ୍ତୁ ଆପଣ ଆସନ୍ତୁ, ଆସିଲା ପରେ ଜାଣିବେ କଣ ହେଇଛି ଘଟଣା କଣ। ତ ଟୋଟାଲ କିଛି ଜଣା ପଡୁନି। ଅଧ୍ୟକ୍ଷ ତ କିଛି କହୁନାହାନ୍ତି, ଭିତରୁ ପ୍ରବେଶ ଗଣମାଧ୍ୟମକୁ ତ ପ୍ରବେଶ କରୁ ଦେଉନାହାନ୍ତି। ଆମ ବାଟରେ ପୋଲିସ ବି ମନା କରୁଛି ଯିବା ପରେ। ସନ୍ଦେହଜନକ ମୃତ୍ୟୁ ଘଟଣା ବୋଲି ଆମେ କହିପାରିବା ଲିପି।
ତେବେ ସନ୍ଦେହଜନକ ମୃତ୍ୟୁ ହୋଇଛି ଛାତ୍ରୀ ଜଣଙ୍କର ଯାହା ଆପଣ କହୁଥିଲେ, କିନ୍ତୁ ସେପଟେ ପୋଲିସ ଏ ବାବଦରେ କିଛି ବି ଅଧିକ ତଥ୍ୟ ଦେଇପାରୁନି, ଯେହେତୁ ଛାତ୍ରୀ ଜଣଙ୍କର ପରିବାର ଲୋକ ଆସିବା ପରେ ହୁଏତ ତଦନ୍ତ ଆହୁରି ଆଗକୁ ଯିବ। କିନ୍ତୁ ଏସବୁ ଭିତରେ କେମିତି ମୃତ୍ୟୁ ହେଲା, ଯେତେବେଳେ ସେ କ୍ଲାସରୁମକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଅଥଚ କ୍ଲାସରୁମରେ କେମିତି ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା, ଝୁଲନ୍ତା ଅବସ୍ଥାରେ ମଧ୍ୟ ତାଙ୍କର ମୃତଦେହ ମିଳିଛି। ତେବେ ହୁଏତ ପୋଲିସର ପ୍ରାଥମିକ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ, କିନ୍ତୁ ଏବେ କହିବା ମୁସ୍କିଲ। ଆଉ ଗୋଟିଏ ସନ୍ଦେହ ମଧ୍ୟ କରାଯାଇପାରେ ଯେ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ କେମିତି ମିଳିଲା, ଛାତ୍ରୀ ଜଣଙ୍କର ଆତ୍ମହତ୍ୟା କରିଛନ୍ତି ନା କେହି ତାଙ୍କୁ ହତ୍ୟା କରିଛନ୍ତି, ଏମିତି ଅନେକ ସନ୍ଦେହ ଭିତରେ ପୋଲିସ ତଦନ୍ତ ଅଗ୍ରଗତି ହେଲେ ହିଁ ଜଣାପଡ଼ିପାରିବ। ଧନ୍ୟବାଦ ସୀତାନାଥ ଆପଣଙ୍କର ଅଧିକ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।